ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଜନମୁକ୍ତି ସେନାର ନୂଆ ଗଠିତ 84 ବଡ଼ ମିଲିଟାରୀ ୟୁନିଟର ଯବାନଙ୍କୁ କହିଛନ୍ତି କି ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ସ୍ପେସ୍ ଯୁଦ୍ଧ ପରି ନୂଆ ପ୍ରକାର ଯୁଦ୍ଧ ପାଇଁ କ୍ଷମତା ବଢ଼ାନ୍ତୁ। ଚୀନ ରାଷ୍ଟ୍ରପତିଙ୍କ ଏହି ମନ୍ତବ୍ୟ ଭାରତ ସହିତ ସମସ୍ତ ପଡ଼ୋଶୀ ଦେଶ ଓ ଆମେରିକାକୁ ଅଧିକ ଗୁରୁତ୍ୱ ରଖେ। ତାଙ୍କ ମନ୍ତବ୍ୟ ଏମିତି ସମୟରେ ଆସିଛି, ଯେତେବେଳେ ଆମେରିକା ଦକ୍ଷିଣ କୋରିଆରେ Terminal High Altitude Area Defence Interceptor missile ମୁତୟନ କରିଛନ୍ତି। ଆମେରିକାର ଏହି ଇଣ୍ଟରସେପ୍ଟର ମିସାଇଲରେ ଚୀନର ସମସ୍ତ ଏରିଆ ଉପରେ ନଜର ରଖାଯାଇପାରିବ। ଆମେରିକା ଏହାକୁ ଉତ୍ତର କୋରିଆକୁ ଚେତାଇବା ପାଇଁ ମୁତୟନ କରିଛି, କିନ୍ତୁ ଏଥିପାଇଁ ସମସ୍ତ ଇଲାକାରେ ଚିନ୍ତା ବଢ଼ିଯାଇଛି। ଚୀନ ସରକାରୀ ଖବରକାଗଜ ଚାଇନା ଡେଲି ଅନୁସାରେ ସି ଜିନପିଙ୍ଗ ସେନାକୁ କହିଛନ୍ତି କି ଯୁଦ୍ଧ ଅଭ୍ୟାସ ବୃଦ୍ଧି କରନ୍ତୁ ଏବଂ ନୂଆ ଲଢ଼ିବା କ୍ଷମତା ନିର୍ମାଣକୁ ପ୍ରାଧାନ୍ୟ ଦିଅନ୍ତୁ। ନିଜର ସାମରିକ କ୍ଷମତାକୁ ବିସ୍ତାର କରିବା ସହ ଚୀନ ସେନା ଲଗାତାର ତାର କ୍ଷମତା ବୃଦ୍ଧି କରୁଛି, ବିଶେଷ କରି ଭାରତ, ଜାପାନ ଆଉ ଦକ୍ଷିଣ ଚୀନ ସାଗରର ସେହି ଇଲାକାରେ ଯେଉଁଠି ତାର ପଡ଼ୋଶୀ ଦେଶ ସହ ସୀମା ବିବାଦ ଚାଲିଛି। ପିଏଲଏ ଏପର୍ଯ୍ୟନ୍ତ ଏ ଖୁଲାସା କରିନାହାନ୍ତି କି 84 ବଡ଼ ମିଲିଟାରୀ ୟୁନିଟର ଯବାନଙ୍କୁ କେଉଁଠି ମୁତୟନ କରାଯିବ। Bureau report, metro TV.